ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି 600 ବର୍ଷ ତଳେ ମାଳିକାରେ। ଅନେକ ଲୋକ କହନ୍ତି, ଜ୍ଞାନୀଗୁଣୀ ମଣ୍ଡଳ ମିଛ କହନ୍ତି କି ନା? ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ପର୍ଯ୍ୟବେସିତ ମାଳିକା। ବିଜ୍ଞାନର ବାହୁ ଏତେ ବଢ଼ିଯିବ ଯେ କଲିଯୁଗର ଲୋକମାନେ ଏଇ ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ରକୁ ଆଉ ଖାତିରି କରିବେ ନାହିଁ। ଅନାଧାର ହେବ, ବଢ଼ିବ ବିଜ୍ଞାନର ବାହୁ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ। 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଦିନେ କଲିଯୁଗର ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ଯେଉଁ ଚନ୍ଦ୍ରକୁ ଆମେ ଦେବତା ବୋଲି ପୂଜା କରୁଛୁ, ଦେବତାର ମାନ୍ୟତା ଦେଉଛୁ, ଭଗବାନଙ୍କର ମାନ୍ୟତା ଦେଉଛୁ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଅଗ୍ନି ଦେବତା, ବରୁଣ ଦେବତା, ଦେବ ଇନ୍ଦ୍ର ଦେବତା, ଯାହାକୁ ଆମେ ଦେବତାର ମାନ୍ୟତା ଦେଉଛୁ, ସେହି ଚନ୍ଦ୍ର ଦେବତା ନିକଟରେ କଲିଯୁଗର ବିଜ୍ଞାନୀ ମଣିଷ ଦିନେ ଯାଇ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିବ। ମହାପୁରୁଷ ଅଚ୍ୟୁତା ଲେଖିଥିଲେ ମାଳିକାରେ, ଯେଉଁଟା ସତ ହେଲା। ନହେଲା ନହେଲା ଲୋକେ କହୁଥିବେ, ନାଇଁ ମ, ବାତ୍ୟା କିଛି ହେବ ନାହିଁ। ଆଗକୁ ଏମିତି ଗୋଟେ ସମୟ ଅଛି, ଆପଣ ଦେଖିବେ ନିକଟରେ 7 ଦିନ ଅନ୍ଧାର ହେବ। କେବେ ଏଇ 7 ଦିନ ଅନ୍ଧାରଟା କେବେ ହେବ, କେଉଁ ସମୟରେ ହେବ, ଏଇ କଥା ମଧ୍ୟ ମାଳିକାରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଆପଣ କହୁଥିବେ ନା କିଛି ହେବନି, ପ୍ରକୃତି ନିକଟରେ ମଣିଷ କ'ଣ କରିବ? ମଣିଷର ପରାକ୍ରମ, ମଣିଷର ଧନ ବା ବିଜ୍ଞାନ ବା ପଦପଦବୀ, ଏଇ କିଛିର ମହତ୍ତ୍ୱ ରହିବ ନାହିଁ। ପ୍ରକୃତି ଯେତେବେଳେ କୋପ କରିବ, ତାର କୋପ ନିକଟରେ ମଣିଷ ତୁଚ୍ଛ। ଆପଣ ଦେଖିବେ, ଯେତେବେଳେ କଲିଯୁଗର ବାରଣ ବେଲ ଆସିବ, ହେ କଲିହତ ମାନବ, ତୁମେ ଦେଖିବ ଏଇ ବୈଜ୍ଞାନିକ ଯନ୍ତ୍ର ଚଲିବ ନାହିଁ, ଏଇ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇଯିବ, ହରିଙ୍କର ଚକ୍ର ଖାଲି ଘୁରୁଥିବ। ମହାପୁରୁଷ କହିଲେ, ଲେଖା ଯନ୍ତ୍ର ସବୁ ଓଲଟା ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ଇଣ୍ଟରନେଟ୍ ଫେଲ୍ ମାରିବ। ଲେଖା ଯନ୍ତ୍ର ଅର୍ଥାତ୍ ମୋବାଇଲ ବା କମ୍ପ୍ୟୁଟର ସବୁ ଓଲଟା ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ପଢ଼ା ଜ୍ଞାନୀ ଆଜି ବଣା ହେଉନାହାନ୍ତି କି? କହୁଛନ୍ତି ମୋବାଇଲ କାମ କରୁନି, ନେଟୱାର୍କ ଆସୁନି, କ'ଣ କରିବି, ଲିଙ୍କ ନାହିଁ। ସେଇ କଥାକୁ ମହାପୁରୁଷ 600 ବର୍ଷ ପୂର୍ବେ ଲେଖିଥିଲେ ମାଳିକା ଶାସ୍ତ୍ରରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।